ଭାଇ ଦେଖ, ଏଇ ଲାଇଟ୍ ହାଉସ୍ରେ ଚଢ଼ି ବସିଥିଲି। କୁଆଡ଼େ ଗଲା ଲାଇଟ୍ ହାଉସ୍? ଏଇ ଯୋଉଠି ଲାଇଟ୍ ହାଉସ୍। ଚାଲ ଯିବା ବିଚ୍ ବୁଲିବା ଚାଲ। କ'ଣ ସୋର ଟେମ୍ପଲ ହାଇୱେ ଡିପାର୍ଟମେଣ୍ଟ। ଗୋଟେ ଫିଲ୍ମ ହଲ୍ଟା କି ଏଇଠି? ଆଉ ଆଚ୍ଛା ଅଛନ୍ତି ସବୁ। ଏ ଦେଖିପାରୁଥିବେ।
ଠାକୁର ତ ସବୁ ଆମେ ଦେଖୁଛୁ।
କ'ଣ ଇଏ ହେଲେ ଶିବଙ୍କର ଗୋଟେ ଅବତାର ଶିବଜୀ ଚାଲେ ମାର୍ଗାନ୍ଥା ପଙ୍ଗା। କ'ଣ ଏଠି ବିୟର ମିଳିବ ନା କ'ଣ? ଏଇ ଫଟୋ ଅଛି ନା? ଏଇଟା ମନ୍ଦିର। ଆଉ କେତେ ସାଇଡ୍ ବିଚ୍କୁ ଚାଲ ଯିବା, ବୁଲିବା, ମଜା କରିବା, ଦେଖିବା କୋଉ ଭଳିଆ ପାଣି, କୋଉ ଭଳିଆ ଲୋକ। ଏଠି ତ ଏଠି ମାଡ଼ଗୋଳ ଲଗେଇବି ନା କଣ ଦେଇକି। ଏସବୁ ଖାଇବା ନୁହେଁ, ଖୁଆଇବା ଲୋକ। ନା ନା ନା, ବିସ୍କୁଟ ଖାଇଲା ନା ନାଜ କରନି। ଆଉ କୁକୁର ବି ନାଜ କରୁଛନ୍ତି ଖାଇତେ। କଣ କହିବି? ଏଇଠୁ ଲାଗୁଛି ପୁରୀ ବିଚ୍ ଗଲା ଭଳିଆ ରାସ୍ତା। ଦେଖିନା ହୋଟେଲ ଗୁଡ଼ା। ୟଙ୍ଗଷ୍ଟାର ଚନ୍ଦ୍ରୁ। ଚାଲ ବିଚ୍ ଯିବା, ସେଇଠି ଭିଡ଼ିଓ କରିବା। ଆଉ ଏତେ ଭିଡ଼ିଓ। ଚାଲ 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 ଏ ଭିତରକୁ।
ଆଉ ଚାଲନ୍ତୁ ଆଗରେ।
ଏଠି ବି ଟିକେଟ୍ କାଟିବା ନା? ଟିକେଟ୍ ଭଲ ସିଷ୍ଟମ କରିଛନ୍ତି ଆଉ। କେତେ ପ୍ରକାର ମାଳି ବେ, ମାଳି କ'ଣ ନବୁ କି? ମୋତିର ମାଳି ନା? ଟିକେଟ୍ କାଉଣ୍ଟର ଚାଲ, ଟିକେଟ୍ କାଟିବା। ଏଠି ଭାଇ ଯୋଉଠି ଯିବ ଟିକେଟ୍ କାଟିବ। କି ଧନ୍ଦା ଚଲେଇଛନ୍ତି, ଯୋଉଠି ଯିବୁ ସେଇଠି ଟିକେଟ୍ କାଟିବ। ବଢ଼ିଆ ଜାଗାଟା ହେଇଛି। ସୋଲାର ପାୱାର ଇଏରେ ମନେ ଟିକେଟ୍ କାଟତେ ଏବେ ଆଇଛୁ। ଚାଲ ଟିକେଟ୍ କାଟିବା, ତାପରେ ଏଣ୍ଟ୍ରି କରିବା ଭିତରକୁ। ବିଚ୍ ନହେଲେ ବିନା ଟିକେଟ୍ରେ ୟାକୁ କରିବା। ଆମର ଓଡ଼ିଶା ଭଳିଆ, ଓଡ଼ିଶାରେ ତ ଫ୍ରି, ଏଠି କିନ୍ତୁ ଟିକେଟ୍ ସବୁଆଡ଼େ ଲାଗିବ। ଚାଲ ଯିବା। ବହି ସବୁ ଅଛି। କୁତୁବ ମିନାର, ମହାବଲିପୁରମ। ଏଟା କେତେ ଗପୁଛି ଏବେ। ଏ ଦେଖ, ଫରେନ୍ରୁ ଆଇଛନ୍ତି ଲୋକ। ତାଙ୍କ ପାଇଁ ଗୋଟେ ଲୋକ ଥିବ, ସିଏ ଖାଲି ବୁଲେଇକି ଦେଖେଇବ, ଏଇଠି ଏଇଆ ଅଛି, ସେଇଆ ଅଛି। ଏ ବସିବୁ ସାଇ। କଥା କହୁଛି ଚନ୍ଦ୍ର। ଏ ଦେଖନ୍ତୁ ଭାଇ, ଦେଖ ଭିଉଟା କୋହଳା ଆଉଛି, ଦେଖିବେ ମନ୍ଦିର ବି ଭଲ।
ସାରା ସାରା।
ଏ ଭାଇ, ଆସିକି ପହଞ୍ଚିଗଲୁ ଏବେ। ଚାଲ ଦେଖିବା ବିଚ୍ର ମନମୋହନ କରିବା, କୋଉ ଭଳିଆ ବିଚ୍, କୋଉ ଭଳିଆ ହେଇଛି। ଆସିଗଲୁ ଆସିଗଲୁ, ଅପେକ୍ଷାର ଫଳ ଅନ୍ତ ହେଇଛି। ଚାଲ ଆଗେ ସେଇଠି ଯିବା ମନ୍ଦିର କତିକି। ଏ ଦେଖ କେତେ ପ୍ରଜାତିର ଲୋକ ଏଇଠି ଦେଖ।
ରାଧେ ରାଧେ। ଏଇ ଏପଟେ କଣ ପାଇଁ ରାଧେ?
ଖାଲି ଫରେନର ଭାଇ, ଫରେନର ଲୋକ ଖାଲି।
ଏଇ ମାଉସୀ ମାନେ ସବୁ କାମ କରୁଛନ୍ତି, ଘାସ ଫାସ ଉଠିବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି ପଇସା। ଏଇ ଦେଖ, ସବୁ ଫରେନର ଭାଇ, କେହି ଗୋଟେ ଇଣ୍ଡିଆନ ଅଛନ୍ତି? ଇଣ୍ଡିଆନ ଅଛନ୍ତି ସବୁ ତ ଏଇଠି ଫରେନର ଗୁଡ଼ା। ଏ ନାନୀ କଣ କହୁଛି ଦେଖନ୍ତୁ। ପୁରା ତ ଆମର କୋଣାର୍କ ଆଉ।
મોબાઈલ ભરી જશે ખોટો।
ये क्या है? कोई दिखाई नहीं। କଣ ଲେଖା ହେଇଛି ଟିକେ ପଢିଆ। କଣ ଲେଖା ହେଇଛି ଟିକେ ପଢିଆ। ବିଚ୍ ରାସ୍ତାକୁ ଯାଉଛୁ, ବିଚ୍ ବୁଲତେ। ଦେଖନ୍ତୁ, ତଳେ ଯେମିତି ବାଲି ଥିବ ମାନେ ଜାଣିବେ ବିଚ୍। ଆଉ ମାର୍କେଟ ଦେଖ ଏଇ। ଭାଇ, କଣ ଭାଇ, ଯାହାର ଯାହାର ଦରକାର ମତେ କହିବେ, ମୁଁ ଏଇଠୁ କିଣିକି ନେଇଯିବି। ଏ ଟାଟୁ କିଏ କାଟିବ କି? ତ କଣ ଶଙ୍ଖ ଫୁଙ୍କି ଭାଇ, ପୁରା ପୁରୀ ସି ବିଚ୍ କତିରେ ଯୋଉ ଭଳିଆ ଏଠି ସେଇଭଳିଆ। ଆଉ ରୋଲେକ୍ସ ୱାଚ୍ ଗୁଡ଼ା ଦେଖୁଥିବେ, କମ ପଇସା ରୋଲେକ୍ସ। ଭାଇ, ଟାଇମ୍ ହେଇଗଲାଣି ବହୁତ, ଟିକେ ବୁଲାବୁଲି କରି ପଳେଇବା, ନହେଲେ ବହୁତ ଯିବା। ହ୍ୟାଲୋ ଦୋସ୍ତ, ଆସିକି ପହଞ୍ଚିଛୁ ଫାଇନାଲି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଏବେ ଚାଲ ବିଚ୍ର ମଜା ନେବା, ଚାଲ। ଆଉ ଭାଇ ଦେଖ, ସି ଫୁଡ ଦେଖିପାରୁଥିବେ, ସି ଫୁଡ କେତେ, କିନ୍ତୁ ମୁଁ ସି ଫୁଡ ଖାଏନି, ଦେଖେଇ ଦଉଛି ଭିଡ଼ିଓରେ। କି ବାଲି ଭାଇ। ଏ ଭାଇ, ଏ ପାଣି ବହୁତ ଟାଣିକି ନେଇଯିବ। ଏଟା ମେନ୍ ଏକୁ ନୁହେଁ, ଏଟା ଗାଧୋଇବା ପାଇଁ ଜାଗା ନୁହେଁ, ବହୁତ ଭିତରିଆଟା। ଗାଧେଇବୁ ଏପଟର। କେମିତି ପ୍ଲେନ୍ ରୋଡ ଚାଲ ଚାଲ, ଆମେ ଚାଲ ଭିଡ଼ିଓ, ଆମେ ବ୍ଲଗର ଲୋକ, ଆମେ ଚାଲ ଯିବା। ଆସିଗଲୁ ଗୋଆ, गोवा बीच आ गया है हम। ଏଇପଟେ ଆସ ଭାଇ, ଓଇ। ଚାଲ ଯିବା। ଭାଇ, କେତେ ଜୋର ପାଣି ହଉଛି। ଚାଲ ଯିବା ଏପଟେ, ଏଇପଟେ ଯିବା।
कितना का है? 51 दो ନା। ଖାଇଦେବା ସ୍ପ୍ରିଙ୍ଗ ପଟାଟୋ, ଆଉ କ'ଣ କରିବା? ଲୁଟି ଦେବେ ଭାଇ। ସ୍ପ୍ରିଙ୍ଗ ପଟାଟୋ 50 ଟଙ୍କା। ଏଟା କ'ଣ ପଟାଟୋ?